ଆପଣମାନେ ତ ଜାଣିଥିବେ କି ପଖାଳ ହେଉଛି ଓଡ଼ିଶାର ପାରମ୍ପରିକ ଖାଦ୍ୟ। ପଖାଳ ଯେ ଖାଲି ଖାଇବାକୁ ସୁଆଦିଆ ତାହା ନୁହେଁ, ତାହାର ବହୁତ ସାରା ଉପକାରିତା ବି ଅଛି। ଖରାଦିନେ ଦେହ, ପେଟ, ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ପଖାଳ ବହୁତ ଲୋକ ଖାଆନ୍ତି। ଅଲଗା ଦିନେ ତ ଖାଆନ୍ତି, କିନ୍ତୁ ପଖାଳର ଚାହିଦା ଖରାଦିନେ ବହୁତ ଅଧିକ ଥାଏ। ଖରାର ଟାଣ ଖରାରେ ଆମର ଚାଷୀ ଭାଇମାନେ ବିଲରେ ଖଟିକି ଆସି ଘରେ ପଖାଳ ଭାତ ଖାଇ ଶୋଇଲେ ଯେଉଁ ମଜା ତାର, ତାକୁ କେଉଁ ହୋଟେଲ ବା ରେଷ୍ଟୁରାଣ୍ଟ ଦେଇପାରିବନି। ସେଇ ପଖାଳ ଭାତ ଆଜି ମୁଁ ଘରେ ବନେଇଛି। ବେଶୀ କିଛି ସିନା ମୁଁ ଆଇଟମ୍ ବନେଇ ପାରିନି, କିନ୍ତୁ ଯେତିକି ବନେଇଛି ମୋ ଘରେ ମୋ ହଜବେଣ୍ଡ, ମୋ ଝିଅ ଆରାମରେ ଖାଇଛନ୍ତି। ଆପଣମାନେ ବି ଘରେ ପଖାଳ ଭାତ ବନେଇକି ଖାଆନ୍ତୁ। ବହୁତ ଲୋକ କୁହନ୍ତି କି ପଖାଳ ହେଉଛି ଗରିବମାନଙ୍କର ଖାଦ୍ୟ। ମୁଁ ଜାଣିପାରେନି, ଗୋଟେ ଗରିବମାନଙ୍କର ଖାଦ୍ୟ ହେଲେ କ'ଣ ହେଲା, ତାର ଚାହିଦା, ତାର ଉପକାରିତା ତ ଦେଖନ୍ତୁ। ଖାଲି ଗରିବମାନଙ୍କର ଖାଦ୍ୟ କହିଦେଲେ ହେବନି। ଆଜିକାଲି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବଡ଼ ବଡ଼ ହାଇଫାଇ ଲୋକମାନେ କେବଳ ଓଡ଼ିଶା ଆସୁଛନ୍ତି ଏଇ ପଖାଳ ଭାତ ଖାଇବା ପାଇଁ। ଆପଣମାନେ ବି ଖାଆନ୍ତୁ ଆଉ ଏ ଖରାକୁ ଉପଭୋଗ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ।